ଆଜି ଆମେ ଜାଣିବା କିଛି ପଶୁଙ୍କର ବା ପକ୍ଷୀଙ୍କର ସେମାନେ ଯେଉଁଠି ରହନ୍ତି ତାକୁ କ'ଣ କୁହନ୍ତି। ତ ଫାଷ୍ଟ ଆମର ଜାଣିବା କେଉଁଠି ନା ପ୍ରଥମ କୋଶ୍ଚିନ୍ ଆମର ଅଛି, "Where does a cow live?" ଗୋଟେ ଗାଈଟେ କେଉଁଠି ବାସ କରେ? A cow lives in a shed. ଗୁହାଳରେ ବାସ କରେ। ସେକେଣ୍ଡ କୋଶ୍ଚିନ୍ ଦେଇଛି, "Where does a horse live?" ଗୋଟେ ଘୋଡ଼ାଟେ କେଉଁଠାରେ ବାସ କରେ ନା a horse lives in a stable. ହର୍ସଟେ କ'ଣ କରେ? ଷ୍ଟେବୁଲରେ ରୁହେ। ଥାର୍ଡ଼ କୋଶ୍ଚିନ୍ ଦେଲା, "Where does a lion live?" ଗୋଟେ ସିଂହଟେ କେଉଁଠାରେ ରହେ ନା a lion lives in a den. ଗୋଟେ ସିଂହଟେ କେଉଁଠି ରହେ ନା ଡେନ୍ରେ, ଗୁମ୍ଫାରେ ରହେ। ତାପରେ, "Where does a dog live?" Dog କେଉଁଠି ରହେ? A dog lives in a kennel. Dog କେଉଁଠି ରହୁଛି ନା କେନେଲରେ ରହୁଛି। Where does a bird live? A bird lives in a nest. Bird କ'ଣ କରେ? ପକ୍ଷୀଟିଏ ଗୋଟେ କେଉଁଠି ରହେ ନା ବସା ତିଆରି କରିକି ରହେ। Where does a hen live? ଗୋଟେ ହେନ୍ ହେଉଛି କୁକୁଡ଼ା। ତ କୁକୁଡ଼ା କେଉଁଠି ରହେ? A hen live in a coop. କୁପ୍ରେ ରହେ। ତାପରେ, where does a monkey live? A monkey live on trees. Monkey କେଉଁଠି ରହେ ନା ଗଛର ଉପରେ ରହେ। Where does a snake live? A snake live in a hole. Snake କ'ଣ କରେ? ଗାତ ଭିତରେ ରହେ। Where does a fox live? Fox କେଉଁଠି ରହେ? A fox lives in a burrow. ତାପରେ, where does an owl live? An owl lives in hollow of trees. ଗଛର ଯେଉଁ କୋରଡ଼ ଅଛି ସେଇଠି ରହେ। Where does a sheep live? A sheep lives in a fold. ଇଏ ଥିଲା ଆମର କ'ଣ ନା କେଉଁ ପ୍ରାଣୀ କେଉଁଠି ରୁହେ ତା ବିଷୟରେ କିଛି, home of animals and bird. ତ ଏଇଭଳିଆ ଭିଡ଼ିଓକୁ ଆପଣମାନେ ଆଉ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।